ଜୟ ହିନ୍ଦ ଷ୍ଟୁଡେଣ୍ଟସ୍, ପୁଣି ଆସିଗଲି ଫିଜିକ୍ସରେ ବୋରିଂ କରିବାକୁ ନୂଆ ଚାପ୍ଟର ସହିତ। ଚାଲ, ଆଜି ଗୋଟେ ଦମଦାର ପାଠ ଅଛି, ଦେଖିବା torque on a dipole in uniform electric field. Okay, ଚାଲ, ଯେତେବେଳେ ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଆମେ ଡାଇପୋଲଟେ ରଖୁଛୁ, ତ ତା ଉପରେ ଗୋଟେ ଟର୍କ କେତେ ପରିମାଣରେ ଆପ୍ଲାଏ ହୁଏ। ଓକେ ପିଲାମାନେ, ଇଲେକ୍ଟ୍ରିକ୍ ଡାଇପୋଲ୍ ତୁମେ ଜାଣିଛ, ପ୍ରିଭିୟସ୍ ଲେକ୍ଚରରେ ମୁଁ ଡିସ୍କସ୍ କରିଛି ବ୍ରିଫଲି। ତ ଆଜି ଦେଖିବା ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଆମେ ଗୋଟେ ଡାଇପୋଲ୍ ରଖିଲେ ତା ଉପରେ କେତେ ଟର୍କ ଆପ୍ଲାଏ ହେଉଛି। ଓକେ, ଲେଟ୍ ପିଲାମାନେ, ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ମୁଁ ନେଲି। ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ବିଷୟରେ ମୁଁ କହିଛି। ଓକେ, ଯାହାର ମ୍ୟାଗ୍ନିଟ୍ୟୁଡ଼ ହେଲା ଇ ଭେକ୍ଟର। ଓକେ, ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ମୁଁ ଗୋଟେ ଡାଇପୋଲଟେ ରଖିଲି। So in this point negative Q charge ରଖିଲି। ଏ ପଏଣ୍ଟରେ କେତେ ରଖିଲି ପିଲାମାନେ? Plus Q charge. Yes, so length କେତେ ହେବ? Let this is the center of the dipole. ଏଇଠୁ ଏତିକି ଏଲ୍, ଏଇଠୁ ଏତିକି ଏଲ୍, ତାହେଲେ ଟୋଟାଲ୍ ଲେନ୍ଥ କେତେ ନେଲି? 2L। Okay, କେତେ ଆଙ୍ଗେଲ ସେ ଥିଟା ଆଙ୍ଗେଲ କରିକି ଡାଇପୋଲଟା ରହିଛି ଇଲେକ୍ଟ୍ରିକ୍ ଫିଲ୍ଡ ସହିତ। ଓକେ ପିଲାମାନେ ଦେଖ, ଯେତେବେଳେ ଗୋଟିଏ ଚାର୍ଜଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ରହେ, ତା ଉପରେ ଗୋଟିଏ ଫୋର୍ସ ଏକ୍ସପିରିଏନ୍ସ କରେ କହିଥିଲି। ସୋ ଏ ଯେହେତୁ ଇଏ ଗୋଟିଏ ପଜିଟିଭ୍ ଚାର୍ଜ, ଆ ଉପରେ କେତେ ଫୋର୍ସ ଏକ୍ସପିରିଏନ୍ସ କରିବ? F is equal to Q into E. କେଉଁ ଡାଇରେକ୍ସନରେ ନା along the direction of କ'ଣ? Electric field. Is that clear? ଆମେ ଜାଣିଛେ E is equal to F by Q, so force କେତେ ହେବ? Q into E. Similarly A negative charger ମଧ୍ୟ ଅପୋଜିଟ୍ ଡାଇରେକ୍ସନରେ ଗୋଟିଏ ଫୋର୍ସ ପଡ଼ିବ, ଯାହାର ଭ୍ୟାଲୁ ହେଲା F is equal to minus charge ଥାଉ Q into E. Yes or no? Negative Q E. Okay, ତ କ'ଣ ଲେଖିବା ଆମେ ନା consider an electric dipole consisting of charge plus Q and minus Q and length 2L, and length କେତେ ଅଛି? 2L ଅଛି, placed in an uniform electric field. Feel କର ପିଲାମାନେ, ପାଠଟାକୁ ଟିକେ ଫିଲ୍ କର। Electric field E vector makes an angle theta with E vector. ଏତିକି ତ ଲେଖିପାରିବ ପିଲାମାନେ, ଯାହା ଜଷ୍ଟ ଅଛି ଡାଇଗ୍ରାମ ସେଇଟାକୁ ମୁଁ ଏକ୍ସପ୍ଲେନ୍ କରିଛି। କନସିଡର ଆନ୍ ଇଲେକ୍ଟ୍ରିକ୍ ଡାଇପୋଲ୍ ଗୋଟେ କନସିଡର କରାହେଉଛି consisting of charge plus Q and minus Q ରଖିଛି ପିଲାମାନେ, ଆଣ୍ଡ ଲେନ୍ଥ କେତେ ଅଛି? 12, placed in a uniform electric field makes an angle theta with E vector ସହିତ। Is that clear? Very good. ଆଚ୍ଛା ପିଲାମାନେ, ମୁଁ ଯଦି କହିବି ନେଟ୍ ଫୋର୍ସ, ଯଦି ନେଟ୍ ଫୋର୍ସ କଥା କହିବି on electric dipole placed in an uniform electric field, କେତେ ଫୋର୍ସ ପଡ଼ିବ ନା total force F is equal to କ'ଣ ହେବ ପିଲାମାନେ? Q E, negative Q E, ଏଠି କ୍ୟୁ ଇ, ଏଠି ନେଗେଟିଭ୍ କ୍ୟୁ, ତାହେଲେ ଟୋଟାଲ୍ ଫୋର୍ସ କେତେ ଆସିବ? ଜିରୋ। ତାହେଲେ ଯେତେବେଳେ ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଇଲେକ୍ଟ୍ରିକ୍ ଡାଇପୋଲ୍ ଥିବ, ତାର ନେଟ୍ ଫୋର୍ସଟା ସର୍ବଦା ଜିରୋ ଦେବ। ଦେଖ ପିଲାମାନେ, ଏଠି ଯେଉଁ ଫୋର୍ସଟା, ଦୁଇଟା ଫୋର୍ସ ଲାଗିଛି, ଦୁଇଟା same of line of action ନୁହଁ, ଏପଟେ ଏପଟେ, ବୁଝିପାରିଲ ଏଥର? ତ these forces, the two force are not acting in same line. Okay, same line ରେ act କରୁନାହାନ୍ତି, so they produce a torque. ଦେଖ ପିଲାମାନେ, ଯେତେବେଳେ ଆମେ ଜାଣିଛୁ ଯେତେବେଳେ ଦୁଇଟା ଫୋର୍ସ ଗୋଟେ ଡାଇପୋଲ୍ ଉପରେ କ୍ରିଏଟ୍ କରିବ, ସେମ୍ ଲାଇନ୍ରେ ରହିନଥିବେ, ସୋ ସେତେବେଳେ ସେମାନେ ଗୋଟେ କ'ଣ କରିବେ? କ୍ରିଏଟ୍ କରିବେ, ଗୋଟେ ଟର୍କ କ୍ରିଏଟ୍ କରିବେ। ଓକେ, ଯେଉଁ ଟର୍କଟା କ୍ରିଏଟ୍ ହେବ ତାର ମାଗ୍ନିଟ୍ୟୁଡ଼ କ'ଣ ପିଲାମାନେ ନା ଫୋର୍ସ, ଆଇଦର ଫୋର୍ସର magnitude into perpendicular distance Between two force. Okay, ତ ଏମାନେ କ'ଣ କରିବେ ନା କ୍ଲକ୍ ୱାଇଜ୍ ଆକୁ ରୋଟେଟ୍ କରାଇବେ। Okay, is that clear? So ଯେଉଁ ଟର୍କଟା ପ୍ରଡ୍ୟୁସ୍ ହେବ ତାର ମାଗ୍ନିଟ୍ୟୁଡ୍ କେତେ ନା ଆଇଦର ଫୋର୍ସର magnitude into perpendicular distance between two forces. Okay, ତାହେଲେ କ'ଣ ହେବ? ଫୋର୍ସର ଭ୍ୟାଲୁ କେତେ ଅଛି ପିଲାମାନେ? ତାହେଲେ ଟର୍କ ଯଦି ଆମେ ବାହାର କରିବା, ଟର୍କ ଯଦି ଆମେ ବାହାର କରିବା, ସୋ ଭ୍ୟାଲୁ କ'ଣ ହେବ? ଫୋର୍ସର ଭ୍ୟାଲୁ କେତେ? Q into E into, ପିଲାମାନେ ଦେଖ, ଏଠି ପରପେଣ୍ଡିକୁଲାର ଡିଷ୍ଟାନ୍ସ କେଉଁଟା ହେବ ଦୁଇଟା ଫୋର୍ସ ଭିତରେ? ଦେଖ ପିଲାମାନେ, ଆର୍ ଏଇ ଫୋର୍ସର ଲାଇନ୍ ଅଫ୍ ଆକ୍ସନଟା ହେଲା ଏଇପଟେ, ଆର୍ କେଉଁଟା ହେଲା ପିଲାମାନେ? ନା ସରି, ଆର୍ ଏଇପଟେ, ସରି, ଏ ଫୋର୍ସର ଲାଇନ୍ ଅଫ୍ ଆକ୍ସନ୍ ଏପଟେ, ଏ ଫୋର୍ସର ଲାଇନ୍ ଅଫ୍ ଆକ୍ସନ୍। ତାହେଲେ ଦୁଇଟା ଫୋର୍ସ ଭିତରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ କ'ଣ ହେବ? ଏଇଟା ନା, ଅବଭିୟସଲି ଏଇଟା ହେବ। ଦୁଇଟା ପାରାଲାଲ ଭିତରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଏଇଟା ହିଁ ହେବ। ଆର ଭ୍ୟାଲୁ କେତେ? ଯଦି ମୁଁ ଏଇଟା ଡି ପିଲାମାନେ ନେବି, ତାହେଲେ କ'ଣ ହେବ? ସାଇନ୍ ଥିଟା କ'ଣ ହେବ? Sine theta is equal to P upon H. ପିଟା କେଉଁଠି? ତାହେଲେ ଡି ଅପନ୍ 2L। ତାହେଲେ D upon 2L imply that D କେତେ ହେବ? ପରପେଣ୍ଡିକୁଲାର ଡିଷ୍ଟାନ୍ସ 2L sine theta ହେବ କି ନାହିଁ? ତାହେଲେ ପରପେଣ୍ଡିକୁଲାର ଡିଷ୍ଟାନ୍ସର ଭ୍ୟାଲୁ ଆମେ ପୁଟ୍ କରିବା 2L into sine theta. Is that clear? Imply that tau କ'ଣ ହେବ? Q into 2L ଲେଖିବି, E sin theta ଲେଖିପାରିବି, yes or no? Okay, so imply that tau vector କ'ଣ ହେବ? Tau କ'ଣ ହେବ ନା Q into 2L ଆମେ ଜାଣିଛେ dipole length, dipole, sorry, dipole moment P E sin theta. ଦେଖ ପିଲାମାନେ, ଇଏ ଗୋଟିଏ ଭେକ୍ଟର କ୍ୱାଣ୍ଟିଟି, ଇଏ ମଧ୍ୟ ଗୋଟିଏ vector quantity. Dipole moment vector quantity କହିଥିଲି ପ୍ରିଭିୟସ୍ ଲେକ୍ଚରରେ, from negative charge to positive charge. ଇ ଗୋଟିଏ ଇଲେକ୍ଟ୍ରିକ୍ ଫିଲ୍ଡଟା ଭେକ୍ଟର କ୍ୱାଣ୍ଟିଟି। ତ ଏଟା ଗୋଟିଏ ସମ୍ପୂର୍ଣ୍ଣ ରୂପେ ଭେକ୍ଟର କ୍ୱାଣ୍ଟିଟି ହେଇଥିବାରୁ ଟାଉ ମଧ୍ୟ ଗୋଟିଏ ଭେକ୍ଟର କ୍ୱାଣ୍ଟିଟି। ଆଉ ଜାଣିଛ ପିଲାମାନେ, ସାଇନ୍ ଥିଟା ରହିଲେ କ'ଣ ଆସେ ନା tau is equal to P vector cross E ହେଇପାରିବ, କିମ୍ବା ଅର୍ ଆଉ ଗୋଟେ ମଧ୍ୟ ହେଇପାରିବ ପିଲାମାନେ, E vector cross P vector ହେଇପାରିବ। ପ୍ରଥମେ ଆ ଭିତରୁ କେଉଁଟା ଠିକ୍ ଆମେ ଦେଖିବା। ଦେଖ ପିଲାମାନେ, ଏଇ ଯେଉଁ ଟର୍କଟା କ୍ରିଏଟ୍ ହେଲା, ତା ଡାଇରେକ୍ସନଟା କାହା ଦ୍ୱାରା ଆମେ ମାପିଥାଉ ନା ରାଇଟ୍ ହ୍ୟାଣ୍ଡ ସ୍କ୍ରୁ ରୁଲ୍। ଦେଖ, ଏଇଟା ହେଲା ଡାଇରେକ୍ସନ୍ ପି, ଏଇଟା କ'ଣ ଇ, କାରଣ ଆଙ୍ଗେଲଟା କାହା କାହା ଭିତରେ? ପି ଆଉ ଇ ଭିତରେ। ତାହେଲେ ଏଇଟା କ୍ଲକ୍ ୱାଇଜ୍ ରୋଟେସନ୍। ଯଦି କ୍ଲକ୍ ୱାଇଜ୍ ରୋଟେସନ୍ ହେବ, ତାହେଲେ ତା ଡାଇରେକ୍ସନ୍ କ'ଣ ହେବ? ଏପଟେ P vector cross E vector। ତାହେଲେ ଏଇଟା ହିଁ ଠିକ୍ ରହିବ। ସୋ ଏଇଟା cancel, imply that tau vector is equal to P vector cross E vector. Is that clear? Is that clear? ପିଲାମାନେ, ସମ୍ପୂର୍ଣ୍ଣ ନୋଟ୍ ଦେଇଦେଲି। ତ ଗୋଟେ କିଛି ଚାଲ ସ୍ପେଶାଲ କେସେସ୍ ଦେଖିବା। ସ୍ପେଶାଲ କେସେସ୍, ଓକେ। ଯେତେବେଳେ ପିଟା ପିଲାମାନେ ଦେଖ, P is case 1, P vector is along E vector, P vector is along E vector ଯେତେବେଳେ ରହିବ, ପି ଭେକ୍ଟରଟା ଯେତେବେଳେ ଇ ଭେକ୍ଟର ସହିତ ବରାବର ରହିବ, ତାହେଲେ ଥିଟା ଭ୍ୟାଲୁ ପିଲାମାନେ କେତେ ହେବ? 0 degree. Obviously P ଆଉ ଇ ର ଭେକ୍ଟର ଭ୍ୟାଲୁ ନା ଡାଇରେକ୍ସନଟା ସେମ୍। ସୋ ତାହେଲେ ଟର୍କର ଭ୍ୟାଲୁ କେତେ ଆସିବ? PE sin theta. So imply that tau is equal to PE sin 0 degree. ତାହେଲେ କେତେ ଆସିବ ନା tau ର ଭ୍ୟାଲୁ ହେଲା 0। So this is the minimum value, minimum. Okay, is that clear? ତାପରେ କେସ୍ 2 ଦେଖିବା। କେସ୍ 2 ପିଲାମାନେ କ'ଣ? ଯେତେବେଳେ P vector is perpendicular to E vector ରହିବ, ତାହେଲେ ଥିଟାର ଭ୍ୟାଲୁ କେତେ ଡିଗ୍ରୀ ହେବ ପିଲାମାନେ? 90 degree obviously. ତାହେଲେ torque is equal to PE sin 90 degree, imply that tau is equal to କ'ଣ ହେବ? P into E, କାରଣ sin 90 ର ଭ୍ୟାଲୁ 1। ସୋ ଏଟା ହେଲା ମ୍ୟାକ୍ସିମମ୍ ଭ୍ୟାଲୁ। ଓକେ, ତାହେଲେ ପିଲାମାନେ ଏଇଟା ଏକ୍ଜାମରେ ଆସିଲେ ଲେଖିପାରିବ ତ? ଓକେ, I Hope ତମେ ଏଇ ଯେଉଁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ପାଠଟାକୁ ବୁଝିଥିବ, ଏବଂ ମୁଁ ଆଶା କରିବି ତମେ ଆକୁ ବୁଝିକି ତମ ଲାଇଫରେ ବା ତମ ଏକ୍ଜାମ୍ ଖାତାରେ ଦେଖାଅ, ଭଲ ମାର୍କ ସିକ୍ୟୋର କର। ଓକେ, ଆଉ ଦିନେ ଆସିବି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ।